ହାଇ ରିସ୍କ ପ୍ରେଗନାନ୍ସି କହିଲେ ଆମେ କ'ଣ ବୁଝିବା?
ହାଇ ରିସ୍କ ପ୍ରେଗନେନ୍ସି ମାନେ ମେଡ଼ିକାଲ କଣ୍ଡିସନରେ ଯେମିତି ରକ୍ତଚାପ ଅଧିକା ରହିଲା, ଡାଇବେଟିସ୍ ରହିଲା, ଥାଇରଏଡ଼ ରହିଲା, କିଛି ଟ୍ୟୁମର ଅପରେସନ୍ ତା ଗର୍ଭାଶୟରେ ହେଇଥିବ, ଆଗରୁ ତାର ଆବର୍ସନ୍ ହେଇଥିବ।
ଝିଅଟେ ବହୁତ ଲେଟ୍ କରୁଛି ବୟସ।
18 ବର୍ଷ ତଳକୁ କିମ୍ବା 35 ଏଜ୍ ଉପରେ, ସେଇଟା ବି ହାଇ ରିସ୍କ ପ୍ରେଗନେନ୍ସି।
ହାର୍ଟ ପେସେଣ୍ଟ ମାନଙ୍କର କ'ଣ ଗାଇଡ଼ଲାଇନ୍?
ମୋ ଅନୁସାରେ heart disease should be dealt with tertiary center, ଯେଉଁଠି କାର୍ଡ଼ିଓଲୋଜିଷ୍ଟ ଆର୍ ଆଭେଲେବଲ୍।
ତ ମା ପାଇଁ ଆପଣଙ୍କର କ'ଣ ଆଡ଼ଭାଇସ୍ ରହିବ?
ତାର ବ୍ଲିଡ଼ିଂ ହେଉଛି କି ନା ନାହିଁ, ଷ୍ଟିଚ୍ଟା ବି ଦେଖିବା କଥା, ସ୍ୱେଲିଂ, ଯେବେ ସେ ଲେବର ପେନ୍ରେ ଯାଉଛି, କାର୍ଡ଼ିଆକ୍ ଫେଲିୟରକୁ ଆଫ୍ଟର ଡେଲିଭରି, RH negative ଗୋଟେ ଡେଲିଭରି ହେଇଛି ପିଲାର, ସାଙ୍ଗେ ସାଙ୍ଗେ ଆମେ ବ୍ଲଡ଼ ଗ୍ରୁପ୍ କରିବା କଥା ଆଣ୍ଡ ତାର ହିମୋଗ୍ଲୋବିନ୍ କରିବା କଥା। Pre conceptional counselling is a must. Pregnancy will be smooth.
ନମସ୍କାର, ସ୍ୱାସ୍ଥ୍ୟବାଣୀର ଆଜିର ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆମର ଆଲୋଚନା, ହାଇ ରିସ୍କ ପ୍ରେଗନାନ୍ସି ବା ବିପଦ ସଂକୁଳ ଗର୍ଭ। ପ୍ରେଗନାନ୍ସି ଯେତେବେଳେ ଗୋଟେ ପରିବାରରେ ଆସେ, ସେ ପରିବାରରେ ଗୋଟେ ଖୁସିର ଲହର ସୃଷ୍ଟି ହୋଇଥାଏ। ମା ଯେଉଁ ଲେବୁଲର ଖୁସି ହୋଇଥାଏ, ତା ପାଖାପାଖି ଖୁସି ବାପର ହୋଇଥାଏ ଆଉ ପରିବାରରେ ବି ହୋଇଥାଏ। କିନ୍ତୁ ଯେତେବେଳେ ହାଇ ରିସ୍କ ପ୍ରେଗନାନ୍ସି କଥା ଆଲୋଚନା ହୁଏ, ସେ ସମୟରେ ମନରେ ଟିକେ ଛନକା ପଶେ। ତ ସେଇ ହାଇ ରିସ୍କ ପ୍ରେଗନାନ୍ସି ସମ୍ପର୍କରେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଖ୍ୟାତ ଗାଇନୋକୋଲୋଜିଷ୍ଟ ଡାକ୍ତର ସୁସ୍ମିତା ସାହୁ। ନମସ୍କାର।
ନମସ୍କାର।
ହାଇ ରିସ୍କ ପ୍ରେଗନାନ୍ସି ଯେତେବେଳେ ଗୋଟେ ଟର୍ମ ଆସିଯାଏ, ସେତେବେଳେ ଟିକେ ମନ ଭିତରେ ଭୟ ସଞ୍ଚାର ହେଇଥାଏ। ତ ଏଇ ହାଇ ରିସ୍କ ପ୍ରେଗନାନ୍ସି କହିଲେ ଆମେ କ'ଣ ବୁଝିବା?
ହାଇ ରିସ୍କ ପ୍ରେଗନେନ୍ସି ମାନେ ଧର ଗୋଟେ ପ୍ରେଗନେନ୍ସିରେ ଯଦି ମା ଉପରେ କିଛି ବିପଦ ଥିବ, କିଛି କମ୍ପ୍ଲିକେସନ୍ ଥିବ, ମାର କିଛି ଜଟିଳତା ଥିବ ଇନ୍ ପ୍ରେଗନେନ୍ସି, କିମ୍ବା ପିଲାର ଯଦି IUGR କି କ'ଣ ଜଟିଳତା ଥିବ, କିମ୍ବା ଉଭୟଙ୍କର, ମା ଆଉ ପିଲା ଉଭୟଙ୍କର ଜଟିଳତା ଥିବ, କମ୍ପ୍ଲିକେସନ୍ ଥିବ, ତେବେ ତାକୁ ସେଇ ପ୍ରେଗନେନ୍ସିଟାକୁ ହାଇ ରିସ୍କ ପ୍ରେଗନେନ୍ସି କୁହାଯାଏ। ମେଡ଼ିକାଲ କଣ୍ଡିସନରେ ଯେମିତି ରକ୍ତଚାପ ଅଧିକା ରହିଲା କିମ୍ବା ଡାଇବେଟିସ୍ ରହିଲା କିମ୍ବା ଥାଇରଏଡ଼ ରହିଲା କିମ୍ବା ପ୍ରିଭିୟସ୍ ସିଜରିନ୍ ହେଇଥିବ କିମ୍ବା କିଛି ଟ୍ୟୁମର୍ ଅପରେସନ୍ ତା ଗର୍ଭାଶୟରେ ହେଇଥିବ କିମ୍ବା ମାଆର କିଛି ମେଡ଼ିକାଲ ହାର୍ଟ ଡିଜିଜ୍ ଥିବ କିମ୍ବା ଅନ୍ୟ କିଛି ରୋଗ ଥିବ କିମ୍ବା ଆଗରୁ ଦୁଇଟା ତିନିଟା ତାର ଆବର୍ସନ୍ ହେଇଥିବ, RH negative blood group ଥିବ ମାଆର, ସେଥିରେ ସତର୍କତା ସହିତ ତାକୁ ଡେଲିଭରି କରିବା କଥା ୱିଥ୍ ଅ ସ୍ପେଶାଲାଇଜ୍ ଡକ୍ଟର, ଗାଇନୋକୋଲୋଜିଷ୍ଟ।
ଆଉ ଗୋଟେ ମେଜର ଫ୍ୟାକ୍ଟର, ଆଜିକାଲି ଯେଉଁ ମଡ଼ର୍ଣ୍ଣ ଇରାରେ କ୍ୟାରିୟରକୁ ନେଇକି ଝିଅଟେ ବହୁତ ଲେଟ୍ କରୁଛି ବୟସ, ତାର କେତେ ଗୁରୁତ୍ୱ ରହିଛି?
ଆଜିକାଲି ଯେମିତି ଝିଅମାନେ ଚାକିରିଟା ପାଇଯିବ ବୋଲି ତାର ସେମାନେ ଭାବୁନାହାନ୍ତି କ୍ୟାରିୟର ସେଟ୍ ନାଇଁ, ଆମେ ଗୋଟେ ଷ୍ଟେବଲ୍ ଚାକିରି ପାଇଲା ଯାକେ ଆମେ କି କିଏ ଭାବୁଛି ଆମର ସଠିକ ଏତିକି ବ୍ୟାଙ୍କ ବାଲାନ୍ସ ହେଲେ ଯାଇକିନା ଆମେ ପ୍ଲାନ୍ କରିବୁ, ସୋ that ଆମ ପିଲା ଯେବେ ଜନ୍ମ ହେବ ଆମେ ଭଲ ସ୍କୁଲରେ ଭଲ।
ରୋଜଗାର।
କିନ୍ତୁ ସେ ଭାବୁନାହାନ୍ତି ତାଙ୍କ ଏଜ୍ଟା ସେତେବେଳକୁ 35 କ୍ରସ୍ କରିଯାଇଥିବ। ଏକ ତ ସେଇ ଏଜ୍ଟା, ମ୍ୟାଟର୍ନାଲ୍ ଏଜ୍ ଯଦି ଅଧିକା ହେଲା, ତାର ନିଶ୍ଚୟ ତାର କମ୍ପ୍ଲିକେସନ୍ ଅଛି। ମ୍ୟାଟର୍ନାଲ୍ ଏଜ୍ରେ ଯେମିତି ଅଧିକା chance of chromosomal anomalies, Down syndrome, diabetes, hypertension, ଏଇସବୁର ରିସ୍କ ବଢ଼ିଯାଉଛି।
risk ବଢ଼ିଯାଇଥାଏ।
ତ ନିଶ୍ଚୟ ଏଜ୍ is ଅ ଫ୍ୟାକ୍ଟର। ସେଥିପାଇଁ ସବୁବେଳେ 18 ବର୍ଷ ତଳକୁ ହାଇ ରିସ୍କ ପ୍ରେଗନେନ୍ସିରେ ତାର ବୋନ୍ର ସେତିକି ଡେଭଲପମେଣ୍ଟ ହେଇନଥିବ, ପେଲଭିସଟା ବି ଠିକ୍ ଗ୍ରୋଥ୍ ହେଇନଥିବ, ତ କିମ୍ବା 35 ଏଜ୍ ଉପରେ, ସେଇଟା ବି high risk pregnancy. The age is also factor.
Hyper tension ହେଲା, ଡାଇବେଟିସ୍ ହେଲା, ଥାଇରଏଡ଼ ହେଲା, ହାର୍ଟ ଡିଜିଜ୍ ହେଲା, ଏଇ ଯେଉଁ ଚାରୋଟି ଡିଜିଜ୍ ଆଇଦର ଗୋଟିଏ ଥାଉ କି ଦୁଇ ତିନିଟା ଥାଉ, ତାକୁ କେମିତି ଆପଣ ମ୍ୟାନେଜ୍ କରନ୍ତି?
Pre conceptional counselling is a very important thing. ସେଥିରେ କ'ଣ ହେବ ନା ଆମେ ତାଙ୍କୁ ଫଲିକ୍ ଏସିଡ଼୍ ଦେଇଥାଉ, ଯେମିତିକି ଫଲିକ୍ ଏସିଡ଼୍ ଡେଫିସିଏନ୍ସି ନ ହଉ ତାକୁ। ତା ଛଡ଼ା ତାକୁ ଆମେ କହୁ ମାନେ ଗୁଡ଼୍ ହ୍ୟାବିଟ୍ସ କରିବାକୁ, ସୋ that ତାର ଧର ବାପା କିମ୍ବା ମା ସ୍ମୋକିଂ କରୁଥିବେ କିମ୍ବା ଆଲକୋହଲ ନେଉଥିବେ, ସେଇଟା ମଧ୍ୟ ଗୋଟେ ବ୍ୟାଡ଼୍ ଇଫେକ୍ଟ ପକାଇବ। ପ୍ରେଗନେନ୍ସି ରହିଲେ ବି ସେ ଆବର୍ସନ୍ ହେବାର ଚାନ୍ସ ଅଛି। ସେମିତି କଣ୍ଟ୍ରୋଲ ଡାଇବେଟିସ୍, ଥାଇରଏଡ଼ଟା ବି ଇମ୍ପୋର୍ଟାଣ୍ଟ। ଯଦି ଜଣଙ୍କର ହାଇପୋଥାଇରଏଡ଼ିଜମ୍ ଅଛି କି ହାଇପର ଅଛି, ଦେନ୍ ଥାଇରଏଡ଼ଟା is very important for fetal growth. Pregnancy ଆଗରୁ ପେସେଣ୍ଟ ମଧ୍ୟ pre conceptional counselling is a must. Pregnancy will be smooth.
ମହିଳା ଜଣକ ଯେତେବେଳେ ଏଇ ରୋଗରେ ପୀଡ଼ିତ ଥିବ, ସେ ପ୍ରେଗନାଣ୍ଟ ହେଲେ, ତାହେଲେ ତାର କ'ଣ ଅଲଗା ତାର ଥ୍ରୁ ଆଉଟ୍ ଦ ମାନେ ଡେଲିଭରି ପର୍ଯ୍ୟନ୍ତ ତାର ସିଡ୍ୟୁଲଟା କେମିତି କରିଥାନ୍ତି ଆପଣ?
ପ୍ରତି ମାସରେ ତ ଚେକଅପ୍ ପାଇଁ, ପ୍ଲସ୍ ତାଙ୍କୁ କୁହା ହୁଏ ଯଦି 15 ଦିନ ପରେ ବି ତୁମର ହେଡ଼େକ୍ ହେଲା, ଯଦି ଗୋଟେ ହାଇପର ଟେନସନ୍ ପେସେଣ୍ଟ ଆସିଲା, ପରସିଷ୍ଟେଣ୍ଟ ହେଡ଼େକ୍ କି ଭୋମିଟିଂ ଲାଗିଲା କିମ୍ବା ଏପିଗ୍ୟାଷ୍ଟ୍ରିକ୍ ପେନ୍, ମାନେ ଛାତିରେ ପେନ୍ ଆସିଲା, କିମ୍ବା ବ୍ଲରିଂ ଅଫ୍ ଭିଜନ୍, ଆଖିରେ ଝାପ୍ସା ଦେଖାଗଲା, ତେବେ ସାଙ୍ଗେ ସାଙ୍ଗେ at any time you should come। କାହିଁକି ସେ this are the pre monitoring signs of eclampsia, ମାନେ ବାତ ମାରିବା। ମାନେ ଯାହାର BP 140/90ରୁ ଅଧିକା ହେଲା ଆଣ୍ଡ ଆଲବୁମିନ୍ ୟୁରିନ୍ରେ ରହିଲା, ତ this are pre monitoring symptoms। ତ ହୁଏତ କେତେଟା କେସ୍ରେ 32 ୱିକ୍ସ ତ ପରେ ଯଦି, ମାନେ 8 ମାସ ହେଇଯାଇଥିବ, 32 to 34 weeks ହେଉଛି ଫିଟାଲ୍ ଲଙ୍ଗ ମ୍ୟାଚୁରିଟି ଟାଇମ୍। ଯଦି ସେଇଟା ମାନେ ହାଇପରଟେନସନ୍ ଅଧିକା ରହିଲା ଆଣ୍ଡ ପ୍ରି ଏକ୍ଲାମ୍ସିଆ କଣ୍ଡିସନ୍ କିମ୍ବା ଫଲମିନାଣ୍ଟ ହାଇପରଟେନସନ୍ ଆମେ ଦେଖିଲୁ, then we are going to terminate that pregnancy। କାହିଁକି ଭାଏବଲ୍ ହେଇଗଲାଣି। 32 34 weeks ପରେ ବେବିକୁ ଆମେ କାଢ଼ି ଦେଉଛୁ ବି, ସେ ବେବି will survive. 2 KG ଉପରେ ପିଲା ଓଜନ ହେଇଯାଇଛି। କିନ୍ତୁ ଆମେ ଯଦି କଣ୍ଟିନ୍ୟୁ କରେଇ ଦେଉଛୁ, that may land up in IUD, intrauterine fetal death ହେଇପାରେ କିମ୍ବା ମାଆର ବାତ ମାରିପାରେ। ଯଦି ଡାଇବେଟିସ୍, ସେ ଡାଇବେଟିସ୍କୁ ଆମେ କଣ୍ଟ୍ରୋଲ କରିବା, ମନ୍ଥଲି ଆଣ୍ଟିନେଟାଲ୍ ଚେକଅପ୍ କରିବାକୁ କହୁ ଆଉ 32 ୱିକ୍ସ ପରେ 15 ଦିନରେ ଥରେ ଆସିବାକୁ କହୁ। ଯଦି ବି ଦରକାର ହେଲା, ଆଜି ଯାଇଛି, ତାକୁ ପ୍ରି ମନିଟରିଂ ସିମ୍ପଟମ୍ସ କିଛି ଦେଖାଯାଉଛି, ତାକୁ ଲକ୍ଷଣ ସବୁକୁ କହିବାକୁ, ଡେଞ୍ଜର ସାଇନ୍ ତାଙ୍କୁ ସେମିତି ବ୍ଲିଡ଼ିଂ ଯଦି ହେଲା, ଜଣଙ୍କର ପ୍ଲାସେଣ୍ଟା ଯଦି ତଳେ ରହିଲା, that is also high risk pregnancy। ଯଦି ପାଣି ଗଲା, ଲିକିଂ ହେଲା, ଲାଇକର୍ କମିଲା, ସିଏ ବି ରିପୋର୍ଟ କରିବାକୁ ହେବ। That are all danger sign। ତା ସଚେତନତା ଦରକାର।
ଜଣେ ପ୍ରଥମ ଗର୍ଭ ଯଦି ତାର ମାନେ ଅସ୍ତ୍ରୋପଚାର ଦ୍ୱାରା କରାଯାଇଛି, ସିଜରିଆନ୍ ଡେଲିଭରି ହେଇଛି, ନେକ୍ସଟ ଯଦି ସିଏ ପ୍ଲାନ୍ କରିବ, ତାର କ'ଣ ଗାଇଡ଼ଲାଇନ୍ ଆପଣ ଦେଇଥାନ୍ତି? କେତେ ବର୍ଷ ପରେ ସିଏ ପ୍ରେଗନାନ୍ସି ରଖିବ? ପ୍ରେଗନାନ୍ସି ରଖିବା ପରଠୁ ଡେଲିଭରି ପର୍ଯ୍ୟନ୍ତ କ'ଣ ତାର ଜର୍ଣ୍ଣି ରହିବ?
ଧର ଜଣଙ୍କର ଫାର୍ଷ୍ଟ ପ୍ରେଗନେନ୍ସି ସିଜେରିଆନ୍ ହେଇଛି। ବହୁତ ଜଣ ଏମିତି ବି ପେସେଣ୍ଟ ପଚାରନ୍ତି, ଏଇଟା ବି ମ୍ୟାଡ଼ାମ୍ ସିଜେରିଆନ୍ ଦରକାର ହେବ? ତ ପ୍ରଥମରୁ ତ ପଚାରିବାକୁ ହେବ, କ'ଣ ପାଇଁ ତୁମର ସିଜେରିଆନ୍ ହେଇଥିଲା? ହୁଏତ ପାଣି ଯାଇ ପଳେଇ ଯାଇଛି ତେବେ, କିନ୍ତୁ that is not an indication for repeat cesarean। ଯଦି ତାର ପ୍ରେଜେଣ୍ଟେସନ୍ ସବୁ ଫେଭରେବଲ୍ ଅଛି, ସର୍ଟ ଭେଜାଇନାଲ୍ ଟ୍ରାଏଲ୍ ବି ଦେଇହେବ। ଇଟ୍ ଡିପେଣ୍ଡସ୍ ତାର ପ୍ରୋଗ୍ରେସ୍ ଅଫ୍ ଲେବର୍ କେମିତି ହେଉଛି। ଧର ବେବିଟା ଆଇଡ଼ିଆଲ୍ ୱେଟ୍ର ଅଛି, 2.5 କିଲୋରୁ 3 କିଲୋ, 3.5 କିଲୋ ଭିତରେ ଅଛି, ତାର 3 ବର୍ଷ ପରେ ପ୍ରେଗନେନ୍ସି ରଖିଲା, ଆଇଡ଼ିଆଲି ଆମେ କହୁ 2 ବର୍ଷ ପରେ ଚେଷ୍ଟା କରିବ, 2-3 ବର୍ଷ ପରେ ଚେଷ୍ଟା କରିବ। ପ୍ଲସ୍ ତାର ପ୍ରେଜେଣ୍ଟେସନ୍ ଠିକ୍ ରହିଲା ଆଉ ତାର ଡାଇଲେଟେସନ୍ ଠିକ୍ ହେଉଛି, ଆମେ ଯେଉଁଟାକି ପାର୍ଟୋଗ୍ରାଫରେ ଦେଖୁ, ତାର ସବୁ ଫେଭରେବଲି ପ୍ରୋଗ୍ରେସ୍ ଅଫ୍ ଲେବର୍ ହେଉଛି, then we can go for vaginal delivery। ସେମିତି କିଛି ନୁହେଁ କି cesarean, one cesarean must second cesarean ହେବ। କିନ୍ତୁ ଦୁଇଟା ଯଦି ଜଣଙ୍କ ସିଜେରିଆନ୍ ହେଲା, ଗୋଟେ ଲିଭିଂ ନଥିବ ଯଦି ବି, ଥାର୍ଡ଼ଟା ହେଉଛି elective cesarean is a must before the expected date of delivery।
ଆଉ ଗୋଟେ ମ୍ୟାଡ଼ାମ୍, କମ୍ପ୍ଲିକେସନ୍ ଭିତରେ ମୋତେ ଲାଗେ କି ଏପିଲେପ୍ସି ଯେଉଁ ଝିଅମାନଙ୍କର ଅଛି, ଏବେ ବି ଲୋକମାନଙ୍କର ଅନ୍ଧବିଶ୍ୱାସ ଯେ ସେମାନେ ବାହା ହେଇପାରିବେନି, ବାହା ହେଲେ ବି ସେମାନଙ୍କର ଛୁଆ ପିଲା କରିବାରେ ସମସ୍ୟା ଅଛି। ତାକୁ ନେଇକି ଆପଣ କ'ଣ କହିବେ?
ଏପିଲେପ୍ସିରେ ଗୋଟେ ରହୁଛି କି ଫଲିକ୍ ଏସିଡ୍ ଡେଫିସିଏନ୍ସି ହୁଏ, ସୋ ତା her folate level should be okay before pre pregnant ସମୟରେ। ତାର ଫଲିକ୍ ଏସିଡ୍ ଆଗରୁ ପ୍ରି କନସେପସନାଲ୍ ନେବ ଆଉ କଣ୍ଟିନ୍ୟୁ କରିବ ଏପିଲେପ୍ସି ମେଡ଼ିସିନ ସହିତ।
ହାର୍ଟ ପେସେଣ୍ଟମାନଙ୍କର କ'ଣ ଗାଇଡ଼ଲାଇନ୍ ରଖିଥାନ୍ତି ଆପଣ?
ମୋ ଅନୁସାରେ it should be heart disease should be dealt with in a tertiary center, ଯେଉଁଠି କାର୍ଡ଼ିଓଲୋଜିଷ୍ଟ ଆର୍ ଆଭେଲେବଲ୍, because ତାର ଗୋଟେ ପ୍ରୋଟୋକଲ୍ ଅଛି। ମାନେ କାହା ପରେ କ'ଣ, ଧର ଗୋଟେ ପେସେଣ୍ଟଟା ସିରିୟସ୍ ହେଇଗଲା, ଧର ତାଳଚେରରେ ଆମ ଏରିଆରେ ହେଲା, ଆମର ଏଇଠି ତ କାର୍ଡ଼ିଓଲୋଜିଷ୍ଟ ନାହାନ୍ତି। ଅନୁଗୁଳରେ ସପ୍ତାହକୁ କିଛି ଦିନ ଆସୁଛନ୍ତି ଆମ ଡିଏଚ୍ଏଚ୍ରେ, ତ ନିୟରେଷ୍ଟଟା ହେଉଛନ୍ତି କଟକ। କଟକକୁ ଗଲାବେଳକୁ it will take 3 hours। ତାକୁ ପ୍ରଥମରୁ କୁହା ଆମେ କହିଥାଉ, କାଉନସେଲ୍ କରିଥାଉ କି you should go and delivery in a tertiary center, in a medical college or where the cardiologists are available.
ଯେଉଁମାନଙ୍କର ସେଫ୍ ପ୍ରେଗନାନ୍ସି ଥାଏ, ସେମାନଙ୍କ ପାଇଁ ଯାହା ଅଲ୍ଟ୍ରାସାଉଣ୍ଡ ଗାଇଡ଼ଲାଇନ୍, ସେଇ ସେମ୍ ଗାଇଡ଼ଲାଇନ୍ ଥାଏ ହାଇ ରିସ୍କ ପ୍ରେଗନାନ୍ସିରେ ନା ଅଲଗା କ'ଣ ଥାଏ?
ସେମ୍ ଥାଏ, ବଟ୍ ଯଦି ଡକ୍ଟର ଭାବିଲା ନାଇଁ, ଧର ମୁଁ ଗୋଟେ ଅଲ୍ଟ୍ରାସାଉଣ୍ଡ କରୁଛି, ଫାର୍ଷ୍ଟ ଅଲ୍ଟ୍ରାସାଉଣ୍ଡଟା କେବେ କରୁଛୁ ନା 6 ୱିକ୍ସ ବେଳକୁ, 6 ଟୁ 7 ୱିକ୍ସ। କିନ୍ତୁ କେତେ ଥର ସେ ଡେଟ୍ଟା ସିନା 6 ୱିକ୍ସ କହୁଛି, ବାଇ ଡେଟ୍ 6 ୱିକ୍ସ କହୁଛି, ବଟ୍ ହୁଏତ ହାର୍ଟବିଟ୍ଟା ମିଳୁନି, ତ I will tell her to come after 7 to 10 days।
To know the viability of the fetus. ସେଇଟା ଡିପେଣ୍ଡ କରୁଛି। ଧର I am getting subchorionic hemorrhage, bleeding ଅଛି, ତ ତାକୁ ୱେଦର ସେଇଟା ଠିକ୍ ଅଛି କି ନା ନାହିଁ, 7 ଟୁ 10 ଡେଜ୍ ପରେ ତାକୁ ରିପିଟ୍ କରିବାକୁ କହେ। It depends upon doctor.
Date madam ଦୁଇଟା ଦିଆଯାଇଥାଏ ତ ଯେତେବେଳେ ମାନେ ଆପଣମାନେ ଅଲ୍ଟ୍ରାସାଉଣ୍ଡ କରିଥାନ୍ତି, ପ୍ରଥମ ଅଲ୍ଟ୍ରାସାଉଣ୍ଡରେ ଯେତେବେଳେ ଜଣେ ପ୍ରେଗନାଣ୍ଟ ଲେଡି ଆସିଥାଏ ଆପଣଙ୍କୁ, ସେଇଟା କେମିତି ଡିସାଇଡ଼୍ କରାଯାଏ ଯେଉଁ ଡେଟ୍ ଦେଇଥାନ୍ତି ଆପଣ?
ଆମେ ଯେବେ ଅଲ୍ଟ୍ରାସାଉଣ୍ଡ କରୁ, ତାର actually first trimester, second trimester, third trimester. First ଟ୍ରାଇମେଷ୍ଟରରେ it is ସେଇ ଡିଫରେନ୍ସଟା ୱିଥିନ୍ 7 ଡେଜ୍ ହୁଏ। ସେକେଣ୍ଡ ଟ୍ରାଇମେଷ୍ଟରରେ within one week to 2 week ସେ, ଆଉ ଫାଇନାଲ୍ ଯେଉଁ ଥର୍ଡ଼ ଟ୍ରାଇମେଷ୍ଟର, ସିଏ 2 to 3 weeks difference ଆସିଯାଏ। ବଟ୍ ସିଏ ଯଦି ପ୍ରଥମ ମାନେ 11-12 ସପ୍ତାହ ଭିତରେ କରିଛି ଆଣ୍ଡ ତାର it is date of ଅଲ୍ଟ୍ରାସାଉଣ୍ଡର ଯେଉଁ ଡେଟ୍ ବାହାରିଛି ଆଉ expected date of delivery according to LMP, last menstrual period ସହିତ ମିଶୁଛି, then that is the final date. ତ ଆମର ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି ଧର 11/2/2026 ବାହାରିଲା, ପ୍ଲସ୍ ମାଇନସ୍ 7 ଡେଜ୍।
ତ ମା ପାଇଁ ଆପଣଙ୍କର କ'ଣ ଆଡ଼ଭାଇସ୍ ରହିବ ଯେତେବେଳେ ଛୁଆଟି ଜନ୍ମ ଦେଇ ସାରିଲା ପରେ ହାଇ ରିସ୍କ?
ଧର ଡାଇବେଟିସ୍ ହେଲା, ତାର ସେ ଇନ୍ସୁଲିନରେ ଅଛି, ତ ହୁଏତ ଡେଲିଭରି ପରେ ବହୁତ ଜଣ ଆମେ ନେଗ୍ଲେକ୍ଟ କରିଦେଲେ ସିଏ ତାର ହାଇପୋଗ୍ଲାଇସେମିକ୍ ଷ୍ଟେଟ୍ରେ ପଳେଇବ। First 24 hours is the golden time after Delivery.
Delivery.
ତ ପ୍ରଥମ 2-3 ଘଣ୍ଟା is very important. ତାର ବ୍ଲିଡ଼ିଂ ହେଉଛି କି ନା ନାହିଁ, ସେଇଟା ଦେଖିବା କଥା। ଇଭେନ୍ ତାର ଷ୍ଟିଚ୍ଟା ବି ଦେଖିବା କଥା, there is swelling ଅର୍ ଯଦି ପେସେଣ୍ଟ କହୁଛି ବହୁତ ପେନ୍ ହେଉଛି, ବହୁତ ପେନ୍ ହେଉଛି, ସେଠି ଯାଇ ଦେଖିବା କଥା, କାହିଁକି that may lead to vaginal hematoma. The patient should be monitored. ସେଥିପାଇଁ we are keeping, ମାନେ ସରକାରୀ ଡାକ୍ତରଖାନାରେ 48 hours you have to stay, କାହିଁକି ଗୋଟେ ଅର୍ଲି ହେମରେଜ୍ ହେଇପାରେ ଡ୍ୟୁରିଂ ଡେଲିଭରି, ଗୋଟେ PPH ହେଇପାରେ। ଯଦି ସେ ଡାକ୍ତରଖାନାରେ ଥିବ, ସେ ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ମନିଟର କରାଯାଇପାରିବ, ମାନେ ତାକୁ ଟ୍ରିଟମେଣ୍ଟ କରିହେବ। ତ ତାପରେ ବି ଇମ୍ପୋର୍ଟାଣ୍ଟ ଥାଏ, ଯଦି ଗୋଟେ କାର୍ଡ଼ିଏକ୍ ପେସେଣ୍ଟ ଡେଲିଭରି ହେଲା, ଧର ମେଡ଼ିକାଲ କଲେଜରେ ବି ହେଲା, କାର୍ଡ଼ିଓଲୋଜିଷ୍ଟଙ୍କ ସୁପରଭିଜନରେ ହେଲା, ସିଏ ମଧ୍ୟ କାର୍ଡ଼ିଆକ୍ ଫେଲିୟରକୁ ଆଫ୍ଟର ଡେଲିଭରି, କାହିଁକି that is ଯେତେବେଳକୁ ସେ ଷ୍ଟ୍ରେସ୍ ଦେଉଛି, that is a pressure on the heart. ଯେବେ ସେ ଲେବର ପେନ୍ରେ ଯାଉଛି, ତାପରେ ଡେଲିଭରି କରିସାରିଲା ପରେ ବି ଦ୍ୟାଟ୍ସ ହାର୍ଟଟା ପ୍ରେସର୍ ନେଇଛି, କାର୍ଡ଼ିଆକ୍ ଫେଲିୟର ବି ହେଇପାରେ ଆଫ୍ଟର ୱାନ୍ ଆୱାର କି 2 ଆୱାର। ସେମିତି RH negative ଗୋଟେ ଡେଲିଭରି ହେଇଛି ପିଲାର, ସାଙ୍ଗେ ସାଙ୍ଗେ ଆମେ ବ୍ଲଡ଼ ଗ୍ରୁପ୍ କରିବା କଥା ଆଣ୍ଡ ତା'ର ହିମୋଗ୍ଲୋବିନ୍ କରିବା କଥା, କାହିଁକି ତା'ର ପେଟ ଭିତରେ ଥାଇକିନା ତା ବଡ଼ିରେ ବି ଗୋଟେ ମାନେ ବ୍ଲିଡ଼ିଂ ହେଇକିନା ଆନେମିକ୍ ପିଲା ଜନ୍ମ ହେଇଥିବ, ତ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦରକାର ହେଇପାରେ, ଜଣ୍ଡିସ୍ ଆସିପାରେ, ଇକ୍ଟେରସ୍ ଆସିପାରେ। ତ ସେଇ ସବୁ ବି ଆସ୍ତେ ଆସ୍ତେ ଆମେ ମନିଟର କରିବା କଥା within 24 hours, and if କିଛି ଇଏ ଲାଗିଲା, you can extend her stay up to 7 days also.
ଧନ୍ୟବାଦ ମ୍ୟାଡ଼ାମ୍। ହାଇ ରିସ୍କ ପ୍ରେଗନାନ୍ସି ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଡକ୍ଟର ସାହୁ ପ୍ରଦାନ କଲେ। ତ ଯେଉଁ ବ୍ୟାରିୟର ଗୁଡ଼ିକ ଅଛି, ଯେଉଁ ହେଲ୍ଥ ହାଜାର୍ଡ଼ସ୍ ଗୁଡ଼ିକ ଅଛି, ଯେଉଁଟା ଆମ କଣ୍ଟ୍ରୋଲରେ ନାହିଁ, ଯେଉଁଟା ଆମ ନିୟନ୍ତ୍ରଣର ବାହାରେ, ଯଦି ସେଇ ମହିଳାମାନେ ପ୍ରେଗନାନ୍ସି ପ୍ଲାନ୍ କରନ୍ତି, ଜଣେ ଗାଇନୋକୋଲୋଜିଷ୍ଟଙ୍କ କଣ୍ଟ୍ରୋଲରେ ରହିବେ, ତାଙ୍କ ଟ୍ରିଟମେଣ୍ଟରେ ରହିବେ ଆଉ ତାଙ୍କ କଥା ଅନୁସାରେ ଚଳି ଗୋଟେ ସେଫ୍ ଡେଲିଭରି କରି ଗୋଟେ ସୁସ୍ଥ ଶିଶୁ ଆଉ ସୁସ୍ଥ ମାଆର ଆଖ୍ୟା ପାଇବେ। ରହୁଛୁ, ନମସ୍କାର।